ଗୋଟିଏ ଗାଁରେ କରୁଣା ନାମକ ଗୋଟିଏ ବିଧବା ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା। ତା ସ୍ୱାମୀ ରାମପ୍ରସାଦ ଗୋଟେ କାର୍ ଆକ୍ସିଡେଣ୍ଟରେ ଚାଲି ଯାଇଥିଲା। କରୁଣାର ଗୋଟିଏ ପୁଅ ବି ଥିଲା, ଯିଏକି ସହରରେ ଯାଇକି ରହୁଥିଲା ଆଉ ସେ ବାହା ବି ହୋଇସାରିଥିଲା ସେଇଠି। କରୁଣା ନିଜ ଜୀବନଯାପନ ପାଇଁ ନିଜ ସ୍ୱାମୀର ପୁରୁଣା ମୋମୋର ଦୋକାନ ଚଳାଉଥିଲା। ପୁଅ, ଆଉ ମୋ ଦେହରେ ଜୀବନ ବଞ୍ଚିନି, କେତେ ଦିନ ଯାଏଁ ବଞ୍ଚିବି ବି ଜାଣିନି। ତୁ ଥରେ ଖାଲି ଘରକୁ ଆ, ତତେ ଦେଖିବାକୁ ଇଚ୍ଛା ହଉଛି। ତୋ ବାପା ଗଲା ପରେ ତୁ ମୋର ଗୋଟିଏ ସାହାରା। ମା, ମୋ ପାଖରେ ସମୟ ନାହିଁ, ମୋର ବହୁତ କାମ। ପ୍ଲିଜ୍ ମୋତେ ବାରମ୍ବାର ଫୋନ୍ କରନ୍ତୁନି। ଏତିକି କହି ଫୋନ୍ କାଟିଦେଲା। କରୁଣା ମନ ଦୁଃଖ କରି ବୁଥରୁ ବାହାରକୁ ଆସିଲା।
କଣ ହେଲା ଭାଉଜ? ସୁଧୀର କଣ କହିଲା?
ବାସ୍ ଏଇଆ କହିଲା, ସମୟ ମିଳିଲେ ସେ ଆସିଯିବ।
ଯଦି ଖରାପ ଭାବିବେନି ଭାଉଜ, ମୁଁ ଗୋଟେ କଥା କହିବି?
ସୁଧୀର ଆମର ସହରକୁ ଯାଇ ବଦଳିଗଲାଣି, ଆଉ ଅପେକ୍ଷା କରନ୍ତୁନି। ଭାଇ, କେମିତିଆ କଥା କହୁଛନ୍ତି? କୋଉ ମା ନିଜ ଛୁଆକୁ କେମିତି ଭୁଲିବ? ଆପଣ କୁହନ୍ତୁ ଟଙ୍କା କେତେ?
ମୁଁ ଆପଣଙ୍କଠୁ କେମିତି ଟଙ୍କା ନେବି ଭାଉଜ? ଆପଣ ଘରକୁ ଯାଆନ୍ତୁ, ଯାଆନ୍ତୁ।
ନାଇଁ ଧନୀରାମ ବାବୁ, ଆପଣଙ୍କର ମୋ ଉପରେ ବହୁତ ଦୟା ରହିଲାଣି। ମୁଁ ପୂର୍ବ ଟଙ୍କା ଏବେ ଯାଏଁ ବି ଦେଇପାରିନି।
ଟଙ୍କାର କଥା ନୁହେଁ, ଆପଣ ଯେତେବେଳେ ହବ ସେତେବେଳେ ଦେବେ। ଆପଣ ଘରକୁ ଯାଆନ୍ତୁ।
କରୁଣା ପୁଣି ଥରେ ଘରକୁ ଆସିଲା ଆଉ ତାପରେ ନିଜ ମୋମୋଜ ଦୋକାନରେ ଯାଇ କାମ କଲା। ଆସନ୍ତୁ ଆସନ୍ତୁ, ସ୍ୱାଦିଷ୍ଟ ଆଉ ମଜାଦାର ମୋମୋ ଖାଆନ୍ତୁ ଆଉ ନିଜ ଘରକୁ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ। ସେ ନିଜ ଦୋକାନକୁ ଏକୁଟିଆ ହିଁ ଚଳାଉଥିଲା। ବୁଢ଼ୀ ବୟସ ଯୋଗୁଁ ସେ ଅଧିକ କାମ କରିପାରୁନଥିଲା, କିନ୍ତୁ ତାପରେ ବି ସେ ସବୁବେଳେ ମୋମୋଜର ଦୋକାନ ଖୋଲୁଥିଲା ଆଉ କାମ କରୁଥିଲା। କିଛି ଲୋକ ହିଁ ତା ଦୋକାନକୁ ଆସୁଥିଲେ, କେବେ କେବେ କେହି ବି ଆସୁନଥିଲେ ତା ଦୋକାନକୁ। କରୁଣାର ଜୀବନ ଏବେ ବହୁତ କଷ୍ଟକର ହୋଇପଡ଼ିଲା। କରୁଣା ବହୁତ ଧାର୍ମିକ ସ୍ୱଭାବର ଥିଲା। ସେ ସବୁଦିନ ଗଣେଶ ମନ୍ଦିରରେ ଜଳ ଚଢ଼େଇବାକୁ ଯାଉଥିଲା ଆଉ ପ୍ରାର୍ଥନା କରୁଥିଲା, ହେ ଭଗବାନ, ହେ ଅଲକ୍ଷଣୀ ଉପରେ ଟିକେ ଦୃଷ୍ଟି ଦିଅ। ଜୀବନ ବହୁତ କଠିନ ହେଇଗଲାଣି। ଲୋକଙ୍କଠୁ ଧାର ଉଧାର କରି ପୁଅଟାକୁ ପାଠ ପଢ଼େଇଲି, ଆଉ ସେ ମୋତେ ଦେଖିବାକୁ ବି ଆସୁନି। ସ୍ୱାମୀଟି ଗଲା ପରେ ସେ ଦୋକାନ ଚଲେଇବାକୁ ବି କଷ୍ଟ ହେଇପଡ଼ିଲାନି। କେହି କାମ କରିବାକୁ ନାହାନ୍ତି, ଏ ବୁଢ଼ୀ ଦ୍ୱାରା ଆଉ କାମ ବି ହେଇପାରୁନି। ହେ ପ୍ରଭୁ, ଦୟା କର। ଏତିକି କହି କରୁଣା ଦୋକାନକୁ ଚାଲିଗଲା। କରୁଣା ଦୋକାନ ସାମ୍ନାରେ ନିରାଶ ମନରେ ବସିଥିଲା। ତେବେ କରୁଣା ପାଖକୁ ଦୁଇଟି ଯାଆଁଳା ଛୁଆ ଆସିଲେ। ଦୁଇ ଜଣଙ୍କ ବୟସ 16 ବର୍ଷ। ସେ ଆସି କରୁଣାକୁ କହିଲେ, ଆମ ଦି ଭାଇଙ୍କ ପାଖରେ ଘର ନାହିଁ, କଣ ଆମେ ଆପଣଙ୍କ ସାଙ୍ଗରେ ରହିବୁ? ତା ବଦଳରେ ଆପଣଙ୍କ ସବୁ କାମ କରିବୁ। ପୁଅ, ମୁଁ ତ ନିଜେ ଚିନ୍ତିତ, ମୁଁ ତମ ଦି ଜଣଙ୍କୁ କେମିତି ରଖିବି? ମା, ଆମେ ଆପଣଙ୍କ ସବୁ କାମ କରିବୁ, ଖାଲି ଆମକୁ ସାଙ୍ଗରେ ରଖନ୍ତୁ। ଠିକ୍ ଅଛି। କରୁଣାକୁ ସେ ଦୁଇ ଯାଆଁଳା ଛୁଆଙ୍କ ଉପରେ ଦୟା ଆସିଗଲା ଆଉ ସେ ଦୁଇ ଜଣଙ୍କୁ ନିଜ ପାଖରେ ରଖିଲା। ଭଗବାନ ଏଥରକ ଡାକ ଶୁଣିଲା। ସେ ଦୁଇ ଜଣ ଭଗବାନଙ୍କର ଦୂତ ଥିଲେ, ଯାହାଙ୍କୁ ଭଗବାନ ସ୍ୱୟଂ ପଠାଇଥିଲେ କରୁଣାର ସାହାଯ୍ୟ କରିବା ପାଇଁ। କରୁଣା ମୋମୋଜର ଜିନିଷ ତିଆରି କରୁଥିଲା। ମା, ଏ ଆପଣ କାମ ମୋତେ ଦିଅନ୍ତୁ, ଆମେ ଦି ଜଣ ମିଶିକି କରିବୁ, ଆପଣ ଯାଇକି ଆରାମ କରନ୍ତୁ। କରୁଣା ବାହାରକୁ ଆସିଗଲା। କିଛି ସମୟ ପରେ ସେ ଦୁଇ ଛୁଆ କବାଟ ବନ୍ଦ କରିଦେଲେ। କିଛି ସମୟ ପରେ କବାଟ ଖୋଲିଗଲା। କରୁଣା ଦେଖିଲା ସବୁ ମୋମୋଜ ଭଲରେ ତିଆରି ହୋଇସାରିଛି। କରୁଣା ଏହା ଦେଖି ବହୁତ ଖୁସି ହେଇଗଲା। ଆରେ ବାଃ, ତମେ ଦି ଜଣ ତ ବହୁତ ଭଲ କାମ କରିଛ। ତାପରେ କରୁଣା ମୋମୋଜ ଦୋକାନ ଖୋଲିଲା। ଦି ଛୁଆ ବି ଠିଆ ହୋଇଥିଲେ ଆଉ ମୋମୋ ବିକ୍ରି କରିବା ଆରମ୍ଭ କଲା। ଆସନ୍ତୁ ଆସନ୍ତୁ, ସ୍ୱାଦିଷ୍ଟ ଆଉ ମଜାଦାର ମୋମୋ ଖାଆନ୍ତୁ ଆଉ ନିଜ ଘରକୁ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ। ଆଜି କରୁଣାର ମୋମୋର ଏମିତି ବାସ୍ନା ଆସୁଥିଲା ଯେବେକି ଆଗରୁ ଆସିନି। ପୁରା ବଜାରର ଲୋକ ମୋମୋର ବାସ୍ନାରୁ ଆକର୍ଷିତ ହୋଇ କରୁଣାର ଦୋକାନକୁ ଆସିଲେ ଆଉ ଦେଖୁ ଦେଖୁ କରୁଣାର ଦୋକାନରେ ଭିଡ଼ ଲାଗିଗଲା।
ଗୋଟେ ପ୍ଲେଟ୍ ମୋମୋ ଦେବେ? ହଁ, ମତେ ବି ଦେଇଦିଅ ଗୋଟେ ପ୍ଲେଟ୍। ଆରେ ବା ବା ବା, ଏତେ ସ୍ୱାଦିଷ୍ଟ ମୋମୋ ତ ଆଜି ଯାଏଁ ମୁଁ ଖାଇନି। ବା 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 ବା।
କରୁଣା ଲୋକଙ୍କ ପ୍ରଶଂସା ଶୁଣି ବହୁତ ଖୁସି ହେଉଥିଲା ଆଉ ଦେଖୁ ଦେଖୁ ଦୁଇ ଟ୍ରେ ମୋମୋ କେବେ ବିକ୍ରି ବି ହେଇଗଲା। ଆଜି ତ ବହୁତ ଭଲ ରୋଜଗାର ହେଇଗଲା, ଆଉ ଯଦି ଏମିତି ହିଁ ମୋ ମୋମୋ ବିକ୍ରି ହେବ ତାହେଲେ ମୋର ସବୁ କରଜ ଶୁଝିଯିବ। ଦୁଇ ଛୁଆ ଆଉ କରୁଣାକୁ କୌଣସି କାମ କରିବାକୁ ଦଉନଥିଲେ। ଦୁଇ ଜଣ ମୋମୋଜ ବନାଉଥିଲେ ଆଉ କରୁଣା ସହିତ ବିକ୍ରି କରିବାକୁ ବି ଯାଉଥିଲେ। ତାଙ୍କ ହାତ ତିଆରି ମୋମୋରେ ଏତେ ସ୍ୱାଦ ଥିଲା ଯେ ଯିଏ ଖାଉଥିଲା ହାତ ଚାଟୁଥିଲା। ଗୋଟିଏ ରାତିର କଥା, ସେ ଦୁଇ ଛୁଆ କବାଟ ବନ୍ଦ କରିକି ରୋଷେଇ ଘରେ ମୋମୋଜ ବନାଉଥିଲେ। ଅଜବ କଥା, ସବୁଦିନ ଏମାନେ କବାଟ ବନ୍ଦ କରିକି କାହିଁ ମୋମୋ ତିଆରି କରୁଛନ୍ତି? ଆଜି ଦେଖିବି ଏମାନେ କ'ଣ କରୁଛନ୍ତି ଭିତରେ। ସେ ଝରକାରୁ ନିଜକୁ ଲୁଚେଇକି ଦେଖୁଥିଲା ଆଉ ଦେଖିଲା ଯେ ସେଇ ଦୁଇ ଛୁଆଙ୍କ ହାତରୁ ଏକ ଅଲୌକିକ ଶକ୍ତି ବାହାରୁଛି ଆଉ ମୋମୋ ଆପେ ଆପେ ତିଆରି ହେଇଯାଉଛି। ଏ କୁହୁକ ଦେଖି କରୁଣା ଆଶ୍ଚର୍ଯ୍ୟ ହେଇଗଲା। ସେ ତୁରନ୍ତ ଏ ଦି ଜଣଙ୍କ ପାଖକୁ ଗଲା। କବାଟ ଖୋଲ।
ହଁ ମା।
ତମେମାନେ କିଏ?
କଣ ମା?
ମୁଁ ସବୁ ଦେଖିଦେଇଛି ଝରକା ଆଡ଼ୁ। କୁହ ମତେ।
ଡରନ୍ତୁନି,
ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନୁ। ଆମେ ତ ଆପଣଙ୍କର ସାହାଯ୍ୟ ପାଇଁ ଆସିଛୁ। ଆମେ ଭଗବାନଙ୍କର ଦୂତ। ସ୍ୱୟଂ ଗଣେଶ ଆମକୁ ପଠେଇଛନ୍ତି।
କଣ ସତରେ ପ୍ରଭୁ ଗଣେଶ ମୋ ସାହାଯ୍ୟ ପାଇଁ ତମମାନଙ୍କୁ ପଠେଇଛନ୍ତି?
ହଁ ମା, ଆପଣଙ୍କର କଷ୍ଟ ପ୍ରଭୁ ଆଉ ସହିପାରିଲେନି, ତେଣୁ ଆମମାନଙ୍କୁ ପଠେଇଛନ୍ତି। କରୁଣା ଏହା ଶୁଣି ବହୁତ ଖୁସି ହେଇଗଲା ଆଉ ତାପରେ ଦୁଇ ଦୂତଙ୍କର ଅଲୌକିକ ଶକ୍ତି ଯୋଗୁଁ କରୁଣାର ଦିନ ଭଲ ହେଇଗଲା। ଦୁଇ ଦୂତ ନିଜ ଶକ୍ତି ସାହାଯ୍ୟରେ ମୋମୋସ୍ ବନାନ୍ତି ଆଉ କରୁଣା ବିକ୍ରି କରେ। ଦେଖୁ ଦେଖୁ କରୁଣାର ଦୋକାନ ଚାଲିଗଲା। ଲୋକ ତା ମୋମୋସ୍ ଖାଇବା ପାଇଁ ଦୂର ଦୂରରୁ ଆସୁଥିଲେ। ଏହି କାମ କରୁ କରୁ କରୁଣା ଗୋଟିଏ ବଡ଼ ମୋମୋସ୍ର ଦୋକାନ ଖୋଲିଲା ଆଉ ଧୀରେ ଧୀରେ ସେ ସବୁ କରଜ ମଧ୍ୟ ଚୁକ୍ତି କରିଦେଲା। ଏବେ କରୁଣା ପାଖରେ ଧନର ଜମାରୁ ଅଭାବ ନଥିଲା। ଏହି କଥା ତା ପୁଅ ସୁଧୀର କାନରେ ମଧ୍ୟ ପଡ଼ିଗଲା। ଏପଟେ ସୁଧୀରର ଚାକିରି ବି ଚାଲିଯାଇଥିଲା। ତେବେ ସୁଧୀର ଗୋଟେ ଦିନ ନିଜ ସ୍ତ୍ରୀକୁ ଧରି ସେ ପୁଣି ଥରେ କରୁଣା ପାଖକୁ ଫେରିଆସିଲା।
ମା ପ୍ରଣାମ, ଦେଖ ମୁଁ ଆସିଗଲି।
ଆରେ ସୁଧୀର, ମୋ ପୁଅ ଆସିଗଲୁ। ତୋତେ ଦେଖିବା ପାଇଁ ମୋ ବୁଢ଼ୀ ଆଖିରୁ ଲୁହ ଶୁଖି ଯାଇଥିଲା।
ହଁ ମା, ମତେ କ୍ଷମା କରିଦିଅ। ମୋର ବି ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଯେମିତି ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ମୋ ତୋତେ ମୋ କଥା ବହୁତ ମନେ ପଡ଼ିଲା, ମୁଁ ଚାଲି ଆସିଲି। ମା ଦେଖ, ତୋ ବୋହୂକୁ ବି ମୁଁ ଆଣିଛି, ମୀରା।
ନମସ୍କାର ମା, ଆମକୁ କ୍ଷମା କରିଦିଅନ୍ତୁ। ତମମାନଙ୍କୁ ତ ମୁଁ ସେତେବେଳୁ କ୍ଷମା କରିସାରିଲିଣି ଯେତେବେଳେ ତମେମାନେ ମୋ ସାମ୍ନାକୁ ଆସିଲ। ହେ ପ୍ରଭୁ, ଦୟା ଦୃଷ୍ଟି ଏମିତି ଥାଉ। ମୋ ଛୁଆ ମୋ ପାଖକୁ ଫେରି ଆସିଲେ। ମତେ ଆଉ କିଛି ଦରକାର ନାହିଁ। କଣ ହେଲା, ଲକର ଚାବି ମିଳିଲା?
ହଁ, ମିଳିଗଲା।
ଏବେ ଫଟାଫଟ ଏ ବୁଢ଼ୀର ଯେତିକି ଟଙ୍କା ପଇସା ସବୁ କାଢ଼ ଆଉ ବାହାରିବା।
ହଁ, ଚାଲ।
ମୀରା ଆଉ ସୁଧୀର ଚୁପ୍ କିନି ଯାଇ ଲକର ଖୋଲିଲେ ଆଉ ସେ ଲକର ଭିତରୁ ସବୁ ଜିନିଷ ବାହାରକୁ ବାହାର କରି ତାକୁ ଧରିଲେ ଆଉ ଚାଲିଲେ। ଦୌଡ଼ୁ ଦୌଡ଼ୁ ସେ ଗାଁରୁ ବାହାରକୁ ଚାଲିଗଲେ। ତେବେ ସେ ଥକିଯାଇ ଗୋଟେ ଜାଗାରେ ଆରାମ କରିବା ପାଇଁ ବସିଲେ। ଏତେ ସାରା ଟଙ୍କା ମୁଁ ପ୍ରଥମ ଥର ପାଇଁ ଦେଖିଲି। ଟିକେ ବ୍ୟାଗଟାକୁ ଖୋଲିକି ଦେଖେଇଲ, ଟିକେ ମନ ଭରିକି ମୁଁ ଦେଖିନିଏ। ସୁଧୀର ଯେମିତି ହିଁ ଟଙ୍କା ବ୍ୟାଗଟାକୁ ଖୋଲିଲା, ଦେଖିଲା ସେଥିରେ କେବଳ ପାଉଁଶ ଭର୍ତ୍ତି ହୋଇଛି। ଦୁଇ ଜଣ ଦୂତଙ୍କ ଆଶୀର୍ବାଦରେ ସେ ଟଙ୍କା ଏବେ ପାଉଁଶରେ ବଦଳି ଯାଇଥିଲା। ତେବେ ସେ ପାଉଁଶକୁ ଖୋଳି ଖୋଳି ଖୋଜୁଥିଲେ କାଳେ ଟଙ୍କା ବାହାରିବ, କିନ୍ତୁ ଟଙ୍କାର ଚିହ୍ନ ବର୍ଣ୍ଣ ବି ନଥିଲା।
ଆରେ ଆରେ, ଟଙ୍କା କୁଆଡ଼େ ଗଲା? ଏଇଠି ତ ମୁଁ ରଖିଥିଲି।
ହଁ, ଟଙ୍କା କୁଆଡ଼େ ଗଲା ମୁଁ ବି ବୁଝିପାରୁନି। ତେବେ ସେଇ ଜାଗାକୁ ଦୁଇଟି ଦୂତ ଆସିକି ପହଞ୍ଚିଲେ ଆଉ ସେଇ ଜାଗାରେ ତାଙ୍କ ଉପରେ ବହୁତ ଜୋରେ ହସିବା ଆରମ୍ଭ କରିଦେଲେ।
ଆରେ ମୂର୍ଖ,
କିଛି ମିଳିବନି ତମକୁ। ତମ ମନ ଯେମିତି ଅଙ୍ଗାର, ସେଇଥିରୁ ବି ସେମିତି ଅଙ୍ଗାର ହିଁ ମିଳିବ। କେମିତିଆ ସନ୍ତାନ ତୁ, ନିଜ ମାକୁ ହିଁ ଲୁଟି ଖାଉଛୁ। ତୋ ମା ତୋ ପାଇଁ କେତେ କ'ଣ କରିଛନ୍ତି, ଆଉ ଆଜି ତମ ଦିଜଣଙ୍କୁ ଯାହା ମିଳିଛି ତାହା କର୍ମଫଳ। ଆଉ ମା ବିନା ତୋ ଜୀବନଟା ବି ସେମିତି ଅଙ୍ଗାର, ଏଇଭଳିଆ ପାଉଁଶ।
ଏବେ ବି ସମୟ ଅଛି, ସୁଧୁରିଯା
ଆଉ ନିଜ ମା ପାଦ ତଳେ ଯାଇ କ୍ଷମା ମାଗ।
ଆପଣ ଦି ଜଣ ମୋ ଆଖି ଖୋଲିଦେଲେ। ମୋ ଟଙ୍କା ଲୋଭରେ ଅନ୍ଧ ହୋଇଯାଇଥିଲି। ମୁଁ ଏବେ ହିଁ ଯାଉଛି, ଆମକୁ କ୍ଷମା କର।
ମୀରା ଆଉ ସୁଧୀର ଦୁଇଜଣ ମା ପାଖକୁ ଚାଲିଗଲେ ଆଉ ତାଙ୍କ ଆଗରେ ସବୁ ସତ କଥା କହି କ୍ଷମା ମାଗିଲେ। କରୁଣା ବି ତାଙ୍କୁ କ୍ଷମା କରିଦେଲା। ତମକୁ ମୁଁ ଧନ୍ୟବାଦ କେମିତି ଦେବି ମୁଁ ଜମାରୁ ବି ବୁଝିପାରୁନି। କିନ୍ତୁ ତମେ ଦିଜଣ ମୋ ପାଇଁ ଯାହା ବି କରିଛ, ବହୁତ କରିଛ। ଏବେ ମତେ ସବୁକିଛି ମିଳିଯାଇଛି, ମୋ ପୁଅ, ମୋ ବୋହୂ, ସବୁକିଛି। ୟାର କୌଣସି ଆବଶ୍ୟକତା ନାହିଁ ମାତା, ଆମେ କିଛି ବି କରିନୁ। ଏବେ ଯାହା ବି ସବୁ ଭଗବାନଙ୍କର ଇଚ୍ଛା। ଏବେ ଆପଣଙ୍କ ଜୀବନ ବି ସୁଧୁରିଗଲାଣି ଆଉ ଏବେ ଆମ ଯିବାର ସମୟ ହେଇଗଲାଣି। ଏବେ ଆପଣ ଆମକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଏହା କହି ଦୁଇଜଣ ସେଇ ଜାଗାରୁ ଚାଲିଗଲେ। ଏବେ କରୁଣାର ଜୀବନ ବହୁତ ସୁଖମୟ ହୋଇଯାଇଥିଲା। ଏବେ ତାକୁ କୌଣସି ଜିନିଷର ଫିକର ନଥିଲା। ତାର ମୋମୋର ଦୋକାନ ବି ବହୁତ ଭଲ ଚାଲିଥିଲା। ଏବେ ସେ ତାର ପୁଅ ଆଉ ବୋହୂଙ୍କ ସହିତ ବାକିର ଜୀବନ ଖୁସି ଖୁସି ବିତଉଥିଲା।
ପାଓ ଭାଜି, ପାଓ ଭାଜି, ବମ୍ବେର ଫେମସ୍ ପାଓ ଭାଜି ଆସିଗଲା ଆମ ଗାଁକୁ ରେ। ଆସ ଭାଇ ଆସ। ଏ ଭାଇ, ହଁ ଭାଇ, କୁହ କୁହ, କେତେଟା ପ୍ଲେଟ୍ ଲଗେଇବି? ଭାଇ ଏକୁଟିଆ ଆସିଛି ତ ଗୋଟିଏ ପ୍ଲେଟ୍ ହିଁ ଲଗେଇବ ନା। ଆଚ୍ଛା ଶୁଣ, ଗୋଟେ କଥା କହିଲ, ତମ ଠେଲା ତ ମୁଁ ବହୁତ ବର୍ଷ ହେଲା ଏଠି ଦେଖୁଛି, ତାହେଲେ ତମ ପାଓ ଭାଜି କଣ ବମ୍ବେ ବୁଲିକି ଆଇଲାଣି? ଭାଇ, ପାଓ ଭାଜି ନୁହେଁ ନା ଭାଇ, ମୁଁ ବମ୍ବେ ଯାଇଥିଲି। ସେଇଠି 6 ମାସ ଗୋଟିଏ ହୋଟେଲରେ କାମ ଶିଖିଲି। କାମ କଣ, ସତ କହୁଛି, ପୁରା ମନ ଲଗେଇକି ପାଓ ଭାଜି ବନେଇବା ଶିଖିଲି।
ଆପଣ ମୋ ବାବାଙ୍କୁ ଦେଖିଥିବେ, ଏଇ ଠେଲା ଲଗାନ୍ତି ଏଇଠି। ମୁଁ ବାସ୍ ଏବେ ହବ କାମ ସମ୍ଭାଳୁଛି। ହଁ ହଁ, ଜାଣିଛି ତମ ବାପାଙ୍କୁ। ଭୋଲା ଏଇ ନାନା ତାଙ୍କର। ବହୁତ ଥର ଖାଇକି ଯାଇଛି ତାଙ୍କ ହାତର ପାଓଭାଜି। ମତେ ତାଙ୍କ ହାତର ହିଁ ସ୍ୱାଦ ଦରକାର, ସେ ବମ୍ବେ ଫମ୍ବେ ସ୍ୱାଦ ମତେ ଦରକାର ନାହିଁ। ଭାଇ, ଚିନ୍ତା କରନି, ଏମିତି ପାଓଭାଜି ମୁଁ ଖାଇବାକୁ ଦେବି, ସବୁଦିନ ଆସିବ ମୋରି ଠେଲାକୁ। ଏଇ ନିଅ, ଖାଇକି ଦେଖ, ଆଉ ଯଦି ମୋ କଥାଟା ଭୁଲ କହିବ ଆଉ।
ଏତିକି କହିକି ଶଙ୍କର ଗରମା ଗରମ ପାଉଭାଜି ପ୍ଲେଟଟିକୁ ବଢ଼େଇ ଦେଲା ଆଗକୁ। ତାପରେ,
ହଁ ଭାଇ, ଏବେ କୁହ, ମଜା ଆସିଲା ନା ନାଇଁ? ଭଲ ଥିଲା, କିନ୍ତୁ ସତ ଯଦି କହିବି, ତମେ ସେ ବମ୍ବେ ନ ଯାଇକି ତମ ବାପାଙ୍କ ଠାରୁ ପାଓଭାଜି ବନେଇବାଟା ଶିଖିବାର ଭଲ ଥିଲା। ଏବେ ବି କିଛି ବିଗିଡ଼ିନି। ବାପାଙ୍କ ଠାରୁ ଶିଖିଲେ ବମ୍ବେ ଲୋକ ଏଠି ଆସି ଖାଇବେ ତମରି ପାଓଭାଜି ଖାଇବାକୁ। ଆରେ, ବହୁତ ବହୁତ ମଜା କଥା କହୁଛ ଭାଇ ତମେ।
ସେଇ ଗ୍ରାହକର କଥା ଉପରେ ଶଙ୍କର ଧ୍ୟାନ ଦେଲାନି, କାହିଁକି ନା ସତ ତ ଏଇଟା ଥିଲା, ଶଙ୍କର କେବେ ଗାଁ ବାହାରକୁ ହିଁ ଯାଇନି। ଆଉ ପାଉଭାଜି ତିଆରି କରିବା ସେ ନିଜ ବାପାଙ୍କଠୁ ହିଁ କିଛି ଶିଖିଥିଲା। ଆଉ ଏବେ ଭୋଲାର ଦେହ ଖରାପ ହବାରୁ ତାକୁ ହିଁ ସବୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ ତାର ପରିଶ୍ରମଠୁ ଅଧିକ ଅଳ୍ପ ସମୟରେ ପଇସା କମେଇବାର ଥିଲା।
ଆରେ ଶଙ୍କର, ଆଜି ବି ସବୁ ଜିନିଷ ଆଣିଲୁ ଫେରେଇକି? କଣ କଥା ହଉଛି କିରେ? ତୁ ଠେଲା ଲଗଉଛୁ ନା ନାହିଁ? ବାବା, ସତରେ ପୁରା ଦିନ ଠିଆ ରହିଲି ଖରାରେ, କିନ୍ତୁ ବହୁତ କଷ୍ଟରେ ଦୁଇ ଚାରିଟା ଲୋକ ହିଁ ଖାଇଲେ। ଆଉ ତାପରେ ଚିଲେଇକି ଡାକିବା ଯାଏଁ ମୋ କଣ୍ଠ ଫଟା ବଇଁଶୀ ହେଇଗଲାଣି। ଜରୁରୀ କଣ ଥିଲା ଏତେ ଜୋରରେ ଚିଲେଇବାର ଯେ? ହାଁ, ମୁଁ ତତେ କେତେ ଥର କହିଲିଣି, ପାଓ ଭାଜିର ସ୍ୱାଦରେ କାମ କର, ମସଲାକୁ ଧୀର ଆଞ୍ଚରେ ଟିକେ କଷେ, ପରିବା ଟିକେ ଭଲରେ ସିଝା, ଆଁ ଆଉ ପାଓ ସବୁଦିନ ସତେଜ ରହିବା ଦରକାର, ତାପରେ ଯାଇ ଲୋକ ପସନ୍ଦ କରିବେ ତୋ ପାଓ ଭାଜି। ଓହୋ ବାବା, ଜୀବନ ସାରା ତ ତମେ ପରିଶ୍ରମ କଲ, କଣ ମିଳିଲା ତମକୁ କହିଲ? ଆମେ ସବୁବେଳେ ଗରିବ ରହିଲୁ, ଆଉ ଏବେ ତ ପରିସ୍ଥିତି ଏମିତି ଆହୁରି ଗରିବ। ତ ତମେ ମତେ ମୋ ହିସାବରେ କାମ କରିବାକୁ ଦିଅ। ମୁଁ ଜାଣିଛି ପାଓଭାଜି କେମିତି ବନେଇବାର ଅଛି ଆଉ କେମିତି ବିକିବାର ଅଛି। କିଛି ଜାଣିନି ତୁ? ଆଁ, କଣ ମୁଁ ଦେଖିପାରୁନି କହୁଛୁ? ଏଇ ଭାଜି ତୁ ପହରଦିନ ବନେଇଥିଲୁ, ଆଉ ଆଜି ବି ପୁରା ବାସନ ଭରିକି ଅଛି। ଦେଖେ ପୁଅ, ଏମିତି କାମ ଚଳିବନି। ତୁ ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ତ ଶୁଣ। ମତେ କିଛି ଶୁଣିବାର ନାହିଁ। ମୁଁ ଭାବି ସାରିଛି, ମୁଁ ସହରକୁ ଯିବି ଆଉ ଏବେ ସେଇଠିକି ଯାଇ ମୋ ପାଓ ଭାଜି ବିକିବି। କମ ଲୋକ ପଛେ ଖାଇକି ଯାଆନ୍ତୁ, କିନ୍ତୁ ସେ ସହରରେ ପାଓ ଭାଜିର ଦାମ ତ ଟିକେ ଭଲ ମିଳିବ।
ଭୋଲା ଶଙ୍କରକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ତ ଅଟଳ ଥିଲା। ସେ ଭୋଲାକୁ ଗୋଟିଏ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେଲା ଆଉ ନିଜେ ସହରକୁ ଯାଇ ନିଜ ପାଓଭାଜିର ଠେଲା ଲଗେଇଲା। ପ୍ରଥମେ ଶଙ୍କରର ଅନୁମାନ ଠିକ୍ ହିଁ ଥିଲା। ପାଓଭାଜିର ଦାମ ବଢ଼ିଲା ପରେ ମଧ୍ୟ ସହରରେ ଶଙ୍କର ଭଲ ରୋଜଗାର ହେଲା। ସେଥିରେ ଶଙ୍କର ବହୁତ ଖୁସି ଥିଲା। ତେବେ ଗୋଟେ ଦିନ, ଶୁଣନ୍ତୁ, କଣ ରେଟ୍ ଅଛି ପାଓଭାଜିର?
ଆଜ୍ଞା, ଏଇଟା ଆପଣଙ୍କ ପାଇଁ ଫ୍ରି।
ହଁ, ଏମିତି କେମିତି? ସମସ୍ତଙ୍କ ଫ୍ରି ଦଉଛ?
ନାଇଁ ନାଇଁ, ସମସ୍ତଙ୍କ ପାଇଁ ଫ୍ରି ନୁହେଁ, କେବଳ ଆପଣଙ୍କ ପାଇଁ ଫ୍ରି।
ଆଚ୍ଛା, ତାହେଲେ ମୋ ଉପରେ ଏତେ ଦୟା ଦୃଷ୍ଟି କାହିଁକି?
ଦୟା ଦୃଷ୍ଟି କଥା ନୁହେଁ ମ୍ୟାଡାମ। ମୁଁ କଥା କଣ କି, ଆପଣଙ୍କୁ ସବୁଦିନ ଏଠିକୁ ଆସିବାର ଦେଖେ, ଆଉ ଏଇଟା ବି ଦେଖେ ସଡ଼କ ପାଖରେ ବସିଥିବା ତମେ ଗରିବ ଛୁଆଙ୍କୁ ମାଗଣାରେ ଖାଇବାକୁ ଦିଅନ୍ତି। ବାସ୍ ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ପୁଣ୍ୟରେ ମୁଁ ଟିକେ ଭାଗ ପାଇଯାଏ।
ହେଲେ ଆଜି ମୁଁ ଛୁଆମାନଙ୍କ ପାଇଁ ନବାକୁ ଆସିନି, ନିଜ ପାଇଁ ପାଓଭାଜି ନବାକୁ ଆସିଛି। ଏବେ ତ କୁହ ରେଟ୍ଟା କଣ, ଭୋକ ଲାଗିଲାଣି।
କୌଣସି କଥା ନାହିଁ ମ୍ୟାଡାମ, ଆପଣ ପାଓଭାଜି ଖାଇଲେ ମୁଁ ଖୁସି ହେବି। ଆପଣ ଟଙ୍କା ଚିନ୍ତା କରନ୍ତୁନି, ବାସ୍ ଖାଆନ୍ତୁ ଆଉ କୁହନ୍ତୁ ଯେ ପାଓଭାଜି ତିଆରି କେମିତି ହେଇଛି।
ସେଇ ଝିଅର ନାଁ ଥିଲା ରାମ୍ୟା। ଦେଖିବାକୁ ସେ ଯେତେ ସୁନ୍ଦରୀ, ସେତିକି ଭଦ୍ର ଆଉ ନମ୍ର ବ୍ୟବହାର ତାର। ସତ ତ ଏଇଟା ଥିଲା କି ଶଙ୍କରକୁ ରାମ୍ୟା ପ୍ରଥମ ନଜରରୁ ଭଲ ଲାଗିଥିଲା। ସେ ତା ସୌନ୍ଦର୍ଯ୍ୟ ଦେଖି ପାଗଳ ହୋଇଯାଇଥିଲା, କିନ୍ତୁ କେବେ ବି ସେ ରାମ୍ୟା ସହିତ କଥା ହେବା ପାଇଁ ସାହସ ପାଇନି। କିନ୍ତୁ ସେଇଦିନ ଯେତେବେଳେ ରାମ୍ୟା ନିଜେ ତା ଠେଲାକୁ ଆସିଲା, ତେବେ ଶଙ୍କର ଏଇ ମୌକା କାହିଁ ଛାଡ଼ିଥାନ୍ତା? ସେ ରାମ୍ୟା ପାଇଁ ପାଓଭାଜିର ପ୍ଲେଟ୍ ପୁରା ଅଲଗା ତିଆରି କଲା। ସ୍ୱାଦରୁ ନେଇ ପାଓଭାଜିର ରଙ୍ଗରୂପକୁ ବି ଇମ୍ପୋର୍ଟାନ୍ସ ଦେଲା, ଆଉ ତା ସହିତ ଘିଅ ପକେଇ ଟିକେ ବି କଞ୍ଜୁସି କଲାନି। ଆଉ ରେଜଲ୍ଟ, ରାମ୍ୟାକୁ ତା ପାଓଭାଜି ବହୁତ ପସନ୍ଦ ଆସିଲା। ମଜା ଆସିଗଲା, ପାଓଭାଜି ସତରେ ବଢ଼ିଆ ହେଇଛି। ବଟ୍ ଦେଖ, ଟଙ୍କା ତମକୁ ନବାକୁ ହବ। ପ୍ଲିଜ ପଇସା ରଖ।
ନା ନା ମ୍ୟାଡାମ, ଟଙ୍କା ମତେ ଦରକାର ନାହିଁ। କିନ୍ତୁ ମ୍ୟାଡାମ, ଆପଣ ମୋର ଗୋଟିଏ ସାହାଯ୍ୟ କରିପାରିବେ?
ହଁ, କୁହ ନା।
ମ୍ୟାଡାମ, ମୁଁ ଗାଁରୁ ଏବେ ହିଁ ଆସିଛି ସହରକୁ ବିକିବା ପାଇଁ କମ୍ ଦିନ। ମୁଁ ଚାହୁଁଥିଲି ଆପଣଙ୍କର ଯିଏ ଚିହ୍ନା ପରିଚୟ ଅଛନ୍ତି ସମସ୍ତଙ୍କୁ ଏଇ କଥାଟା ଯେମିତି ଜଣା ପଡ଼ିଯାଉ।
ହଁ ହଁ, ସିଓର, ମୁଁ କାହିଁ ସାହାଯ୍ୟ କରିବିନି ତମର? ମୁଁ IT କମ୍ପାନୀରେ ଜବ୍ କରେ, ତା ସହିତ ଗୋଟେ ସଂସ୍ଥାରେ ବି ମୁଁ କାମ କରୁଛି, ଯେଉଁମାନେ ପ୍ରତିଦିନ ଗରିବ ଆଉ ଅନାଥ ଛୁଆଙ୍କ ପାଇଁ ଖାଇବାର ବ୍ୟବସ୍ଥା କରନ୍ତି। ମୁଁ ସେଇଠି କଥା ହେଇଯିବି ତମ ପାଇଁ।
ତମର ବି ରୋଜଗାର ଭଲ ହେଇଯିବ, ଆଉ ସେଇ ବାହାନାରେ ଛୁଆ ବି ତମ ପାଉ ଭାଜି ଖାଇକି ବହୁତ ଖୁସି ହେଇଯିବେ। ଶଙ୍କରକୁ ଆଉ କ'ଣ ଦରକାର ଥିଲା? ଭଲ ରୋଜଗାର ସହିତ ରାମ୍ୟାର ଉପସ୍ଥିତି ମିଳୁଥିଲା। ରାମ୍ୟା ବହୁତ ମିକ୍ସିଂ ଆଉ ଭଲ ଝିଅ ଥିଲା। ସେ କୌଣସି ସ୍ୱାର୍ଥ ବିନା ଶଙ୍କରକୁ ସାହାଯ୍ୟ କରୁଥିଲା। ଏଇ କଥାରୁ ଅଜଣା ଶଙ୍କର ମନରେ ତା ପାଇଁ କ'ଣ ଚାଲୁଛି।
ବାଃ, କ'ଣ ହେଲା ମ, ସହର ଆସି ସତରେ ବହୁତ ଭଲ ହେଲା। ରାମ୍ୟା ମ୍ୟାଡ଼ାମଙ୍କ ସାହାଯ୍ୟରେ କେତେ ପାଉଭାଜି ଅର୍ଡର ମିଳିଗଲା ମତେ। ଏବେ ତ ପୁରା ଦିନ ଖରାରେ ଠେଲା ଧରି ଠିଆ ହେବା ବି ଦରକାର ନାହିଁ। ଆଉ ଏମିତି ଯଦି ଚାଲିଲା, ବହୁତ ଜଲ୍ଦି ମୋ ଦିନ ବଦଳିଯିବ। ଆଉ ତାପରେ ମୁଁ ମ୍ୟାଡ଼ାମକୁ ମୋ ମନ କଥା କହିଦେବି। ଆଉ ତାଙ୍କ କଥାରୁ ତ ମୋତେ ଏମିତି ହିଁ ଲାଗେ ଯେ ସିଏ ବି ମୋତେ ପସନ୍ଦ କରନ୍ତି। ହେଇପାରେ ମୋ କହିବା ପୂର୍ବରୁ ସେ ହିଁ ନିଜ ମନ କଥା କହିଦେବେ।
ଶଙ୍କର ଏଇ ଭୁଲ ଆଶାର ସହିତ ରାମ୍ୟା ସହିତ ଦେଖା କରୁଥିଲା ଆଉ ବହୁତ ଟଙ୍କା ବି ରୋଜଗାର କରୁଥିଲା। ସେ ଶୀଘ୍ର ଶୀଘ୍ର ବଡ଼ ଲୋକ ହେବାକୁ ଚାହୁଁଥିଲା, ଯେମିତିକି ସେ ରାମ୍ୟା ସହିତ ବାହା ହେଇପାରୁ। କିନ୍ତୁ ଏଇଟା ଏତେ ସହଜ ବି ନଥିଲା। ରାମ୍ୟା ବହୁତ ଭଲ ରୋଜଗାର କରୁଥିଲା ଆଉ ତା ଛଡ଼ା ତା ଫ୍ୟାମିଲି ବି ବହୁତ ରିଚ୍ ଥିଲା। କଥା କଥାରେ ଶଙ୍କର ଏସବୁ ଜାଣିଥିଲା ଆଉ ସେଇଥିପାଇଁ ଏବେ ସେ ଅଧିକ ଟଙ୍କା ରୋଜଗାର ପାଇଁ କିଛି ବି କରିପାରୁଥିଲା।
ରାମ୍ୟା, ଲିସନ୍, ସେ ପାଉଭାଜି ଭେଣ୍ଡର ତା ନାଁ କ'ଣ ଥିଲା? ହଁ, ଶଙ୍କର, ତାକୁ ଆଉ ଆଗକୁ ଅର୍ଡର ଦବନି।
ବଟ୍ ୱାଇ ସାର୍, କ'ଣ ହେଲା? କିଛି ବଜେଟ୍ ଇସ୍ୟୁ ଅଛି ଯଦି ମୁଁ ହେଲ୍ପ।
ନାଇଁ, ପ୍ରୋବ୍ଲେମ୍ ହେଉଛି ପାଉଭାଜିରେ, ଯାହାକୁ ଖାଇ ଛୁଆଙ୍କୁ ଫୁଡ୍ ପଏଜନିଂ ହେଇଯାଉଛି। ବହୁତ ଛୁଆଙ୍କର ତ କ୍ରିଟିକାଲ ସିଚୁଏସନ୍।
ବଟ୍ ସାର୍, ଏଇସବୁ ଜିନିଷ ତ ଅଲଗା ରିଜନ୍ ପାଇଁ ବି ହେଇପାରେ। I don't think so ଶଙ୍କରର ପାଉଭାଜିରେ କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା ମୁଁ ସବୁଦିନ ତାର ପାଉଭାଜି ଖାଏ। ମୁଁ ତାର ପାଉଭାଜି ଯୋଉଟା ଆସିଛି ତାର ସାମ୍ପଲ୍ ଟେଷ୍ଟ କରିଛି ଆଣ୍ଡ it's true, ତା ପାଉଭାଜି ଖାଇବା ଯୋଗ୍ୟ ଜମାରୁ ନୁହଁ। ରାମ୍ୟାକୁ ଏଇସବୁ କଥା ଝଟକା ଭଳି ଲାଗିଲା। ତାକୁ ଏଇସବୁ କଥା ଉପରେ ଜମାରୁ ବିଶ୍ୱାସ ହିଁ ହେଉନଥିଲା, କାହିଁକିନା ଶଙ୍କର ରାମ୍ୟା ପାଇଁ ସବୁବେଳେ ଅଲଗା ପାଉଭାଜି ବନଉଥିଲା, ଯେଉଁଥିରେ କି ଶଙ୍କର ସତେଜ ପରିବା, ସତେଜ ଭାଜି ହିଁ ଦେଉଥିଲା। କିନ୍ତୁ ଶଙ୍କର ବାକିର ପାଉଭାଜିର କ୍ୱାଲିଟିରେ ବହୁତ କ୍ୱାଲିଟି ଖରାପ କରିଥିଲା। ସେ ବଜାର ବନ୍ଦ ହେଲା ପରେ ରାସ୍ତାରେ ପଡ଼ିଥିବା ପଚାସଢ଼ା ପରିବା ନେଇ ଆସୁଥିଲା ଆଉ ସେଇଥିରୁ ଭାଜି ତିଆରି କରୁଥିଲା। ଏମିତିକି ମସଲା ଆଉ ପାଉର ଅବସ୍ଥା ବି ଏମିତି ହିଁ ଥିଲା। ଆଉ ଏହା ସବୁ କରି ସେ ପାଉଭାଜିର କ୍ୱାଲିଟି ବି କମ୍ କରୁଥିଲା। ତାର ରେଜଲ୍ଟ ଯାହା କିଛି ବି ହଉ, ଶଙ୍କରକୁ ଲାଗିଲା କି ରାସ୍ତା କଡ଼ରେ ଥିବା ଗରିବ ଛୁଆଙ୍କୁ କେବେ ବି ତା ପାଉଭାଜିକୁ ନେଇକି କୋଉଠି କମ୍ପ୍ଲେନ୍ କରିବେନି। କିନ୍ତୁ ଏବେ ରାମ୍ୟା ଜାଣିବାକୁ ଚାହୁଁଥିଲା। ସେଥିପାଇଁ ଗରିବ ଛୁଆଙ୍କ ପାଇଁ ଆସିଥିବା ପାଉଭାଜିକୁ ସେ ନିଜେ ହିଁ ଖାଇକି ଦେଖିଲା। ଆଉ ତାପରେ
ସାର୍, ରାମ୍ୟା ମ୍ୟାଡ଼ାମ୍ କାହାନ୍ତି? ବହୁତ ଦିନ ହେଲା ଦେଖା ବି ଯାଉନାହାନ୍ତି, ଆଉ ବହୁତ ଟାଇମ୍ ହେଲା ପାଉଭାଜି ଅର୍ଡର ବି ମିଳିନି। ପାଉଭାଜିର ଅର୍ଡର ତୋ ପାଖକୁ ତ ପୁଅ ପୋଲିସ ଆସିବ, କମ୍ପ୍ଲେନ୍ କରିଦେଇଛି ମୁଁ। ତୋର ସେ ବାଜେ ପାଉଭାଜି ଖାଇକି ଛୁଆ ଆଗେ ବେମାର ହେଲେ, ତାପରେ ରାମ୍ୟା ବିଚାରୀ 4 ଦିନ ହେଲା ହସ୍ପିଟାଲରେ ପଡ଼ିଛି। କ'ଣ? ନାଇଁ, ଏମିତି ତ ହବା କଥା ନୁହଁ। ଆପଣ ମୋତେ ଜେଲ୍ ପଛେ ପଠେଇ ଦିଅନ୍ତୁ, କିନ୍ତୁ ଥରେ ମୋତେ ରାମ୍ୟା ମ୍ୟାଡ଼ାମଙ୍କ ସହ ଦେଖା କରାନ୍ତୁ। ବହୁତ ଦୟା ହବ ଆପଣଙ୍କର। ମୁଁ ଥରେ ଖାଲି କ୍ଷମା ମାଗିବାକୁ ଚାହୁଁଛି ଆଉ ଦେଖିବାକୁ ଚାହୁଁଛି କି ସେ ଠିକ୍ ଅଛନ୍ତି କି ନାହିଁ।
ଶଙ୍କରର ଆଖିରେ ଲୁହ ଥିଲା, ଯାହାକୁ ଦେଖି ଏନ୍ଜିଓର ହେଡ୍ର ମନ ତରଳିଲା। ସେ ତାକୁ ରାମ୍ୟା ସହ ଦେଖା କରିବାକୁ ହସ୍ପିଟାଲ ନେଇକି ଗଲେ। କିନ୍ତୁ ରାମ୍ୟା ଶଙ୍କରକୁ ଦେଖା କରିବାକୁ ହିଁ ଚାହୁଁନଥିଲା ଆଉ ସେ କେବେ ବି ତା ମୁହଁ ଏବେ ଦେଖିବାକୁ ଚାହୁଁନଥିଲା। ଆଉ ଏଇଟା ହିଁ ଶଙ୍କର ପାଇଁ ତା ଲୋଭର ସବୁଠୁ ବଡ଼ ଦଣ୍ଡ ଥିଲା।
Thanks for watching.